ଢେଙ୍କାନାଳ ପରଜଙ୍ଗରେ ପୁଣି ହାତୀ ଓ ମଣିଷ ମୁହାଁମୁହିଁ ହୋଇଛନ୍ତି। ଫଳରେ ଜଣେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଆହତ ଜଣକ ହେଉଛନ୍ତି ପରଜଙ୍ଗ ଥାନା ମେଣ୍ଢାପଦା ଗ୍ରାମର ଅରୁଣ ବିଶ୍ୱାଳଙ୍କ ପୁଅ ଅରବିନ୍ଦ ବିଶ୍ୱାଳ। ଅରବିନ୍ଦ ସନ୍ଧ୍ୟା 5ଟା ବେଳେ କୌଣସି କାମରେ ବାଇକ୍ରେ ନିଜ ଗ୍ରାମରୁ କୁମୁସି ଯାଉଥିବା ବେଳେ ହାତୀ ସହ ମୁହାଁମୁହିଁ ହୋଇଥିଲେ। ଭୟରେ ସେ ତଳେ ପଡ଼ିଯାଇଥିଲେ। ପଡ଼ିବା ପରେ ହାତୀ ତାଙ୍କୁ ଶୁଣ୍ଢରେ ଫିଙ୍ଗି ଦେଇଥିଲା। ଲୋକମାନେ ତାଙ୍କୁ ଉଦ୍ଧାର କରି ଅଗ୍ନିଶମ ଗାଡ଼ି ସହାୟତାରେ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏ ଅଞ୍ଚଳରେ 35 ବାଇ 40, 35 ଓ 40ଟି ହାତୀ ରହି ଉତ୍ପାତ କରୁଥିବାର ଦେଖିବାକୁ ମିଳିଛି। ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ସେପରି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରୁନଥିବାରୁ ଜନ ଅସନ୍ତୋଷ ମଧ୍ୟ ଦେଖାଦେଇଛି।